ସମସ୍ତେ କେମିତି ଅଛନ୍ତି, ଦୟାକରିକି କମେଣ୍ଟରେ କୁହନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଜି ବର୍ତ୍ତମାନ ଶୁକ୍ରବାର। ଆଜି ତ ମୁଁ ଶୁକ୍ରବାର ପୁରା ବର୍ତ୍ତମାନ ସକାଳ 5ଟା ହେଇଛି। ମୋର ପୂଜାପୂଜି ସବୁ ସରିଗଲାଣି। ଆଜିର ବ୍ଲଗ୍ଟି କେମିତି କ'ଣ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓ ଦେଖିଲେ ପୁରାଟା ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆମେ ଆଜି ଗୋଟେ ଆଡ଼େ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ। ଟୋଟାଲି ସ୍କିପ୍ କରିବେନି, ଟୋଟାଲି ଭିଡ଼ିଓ ଦେଖିବେ, ସବୁ ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ନା କ'ଣ। ସ୍କିପ୍ କରିବେନି। ମୋର ପୂଜାପୂଜି ସରିଗଲାଣି।
ବହୁତ ଭଲ କାମ ଯାଉଛି।
ପୂଜାପୂଜି ସବୁ ସରିଗଲାଣି। ପୂଜା ସରିଲା, ହେଇଗଲା। ବର୍ତ୍ତମାନ ସବୁ ଆମେ ଘରୁ ବାହାରୁଛୁ ବର୍ତ୍ତମାନ ସକାଳ 6ଟାରେ। ଆଜି ଉଠି ପଡ଼ିଲି ମୁଁ 3:30। ଏମିତିରେ ବି ରାତିରେ ଶୋଉନି, ଯେଉଁ ରେଟ୍ରେ ଗରମ ହେଉଛି। ଆଉ 3ଟା 3:30 ବେଳକୁ ଆଲାରାମ୍ ବାଜିଲା, ଉଠି ପଡ଼ିଥିଲି। ସବୁ କାମ ସରିଲାଣି। ଏବେ ସକାଳ 6ଟା ହେଇଛି, ବାହାରି ଯିବୁ। ଚାଲ, ରୁମ୍ ଡୋରଟା ଦେଇଦେ। ଆମେ ପୁଣି ଫେରିଲା ବେଳକୁ ସନ୍ଧ୍ୟା କି ରାତି ହେଇଯିବ। ଦେଖନ୍ତୁ ଏ ବରୁଣେଇ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ପୁରା ମର୍ଣ୍ଣିଂ ମର୍ଣ୍ଣିଂରୁ। ଦେଖନ୍ତୁ, ଏ ଟୁଇନ୍ସ ବେବି ନା, ଇଏ ବିଲକୁଲ ମିଛ। ଏଇଠି ଆଉ ଗୋଟେ। କିଏ କୁହନ୍ତୁ, କିଏ ବଡ଼, କିଏ ସାନ? କିଏ ଶୋଇଛି ବଡ଼ ନା କିଏ ବସିଛି ବଡ଼? ଭାଉଜ ଆସିଲେ ଚର୍ଚ୍ଚା କରିବା ପାଇଁ।
ଦେଖନ୍ତୁ, ଦୀପ ଜଳା ହଉଛି।
ଆମେ ଆସିଛୁ ଜଟଣୀ ନିରଞ୍ଜନପୁର ଆଉ ଦକ୍ଷିଣକାଳୀ ମାଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର। ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସଜ ହେଇକି ବସିଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଆଉ ଇଏ ଗୋଟେ ଦୁଷ୍ଟ ମୋ ପାଖରେ ଅଛି ବହୁତ। ମା ମଙ୍ଗଳା ଏଠି ଅଛନ୍ତି ଆଉ ସବୁ ପଛପଟେ ସବୁ ଦେବାଦେବୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆ ଭିତରେ ସବୁ ଜନ୍ମଦିନ, ବାହାଘର ସବୁ କିଛି ହେଉଛି।
ତମକୁ ଦେଖୁନୁ।
ତତେ ଦେଖେଇବି ଆଗ। ଦେଖ ଏ ହିରୋ। ଆଉ କହିବିନି, କହିବିନି।
ମାଉସୀ। ଦେଖନ୍ତୁ ମୋ ବାବା ଆଉ ତାଙ୍କର ରିଙ୍ଗ ବି ଦେଖନ୍ତୁ ଏଇଠି।
ପୁରୀ ପଣ୍ଡା ଇଏ ଆମର।
ପୁରୀ ପଣ୍ଡା।
ପୁରୀ ପଣ୍ଡାଙ୍କ ସାନ ଝିଅ ଇଏ ରାଣୀ। ପୁରୀ ପଣ୍ଡାଙ୍କ ସ୍ତ୍ରୀ। ବଢ଼ିଆ ହେଇଛି। ଇଏ ଦୁଷ୍ଟ ବାଳୁଙ୍ଗା।
ଏ ବାଳୁଙ୍ଗା ହଉଛି ବାଳୁଙ୍ଗା ନମ୍ବର।
ଠିଆ ସୁଆନ, ତାକୁ ଗୋଟେ ଦେ, ତାକୁ ଗୋଟେ ଦେ। ଦେଖନ୍ତୁ ଏଠି ଭାଇ ଭଉଣୀ କ'ଣ ହେଉଛି ମନ୍ଦିରରେ ଦୁଷ୍ଟାମି।
ଫଟୋ ଉଠେଇ ଦଉଛି ଏଇ କୁକୁର।
ଆକ୍ଚୁଆଲି ମୋର ମନ୍ଦିରରେ ଗୋଟେ ଯାଚନା ଥିଲା, ତ ସେଥିପାଇଁ ମୁଁ ଆସିଥିଲି ମାଆଙ୍କ ଦକ୍ଷିଣକାଳୀଙ୍କ ପୀଠରେ। ଆଉ ବର୍ଷେ ହେଲାଣି ଯାଚନା ରହିଗଲାଣି, ତ ମୁଁ ଭାବିଲି ଆଜି ଠିକ୍ ପୂର୍ଣ୍ଣ କରିଦେବା।
ଲାଇକ୍, ସେୟାର, କମେଣ୍ଟ ସବୁ ବି କରିବେ।
ଆଉ ସବସ୍କ୍ରାଇବ୍ କରିବେ।
କମେଣ୍ଟ ତ ଦେଖୁଛି, ଡଜ୍ not here ଲେଖୁଛି କମେଣ୍ଟ। ଏ ଛୁଆର
କେମିତି କଟି। ଇଏ ହେଉଛି ମୋଠୁ 5 ମାସ ବଡ଼, ବିଲେଇ ଭଳିଆ ହେଉଛି, ସବୁବେଳେ ସବୁବେଳେ ମୋ ସାଙ୍ଗରେ ଲାଗୁଛି।
ଷ୍ଟାଇଲ୍ ମାରିକି ଯାଉଛି। ମୁଁ ବ୍ଲଗ୍ କରିବାରୁ ବେଶୀ ଷ୍ଟାଇଲ୍ ମାରିକି ଯାଉଛି। ଦେଖ କେମିତି ହେଉଛି, ଦେଖ କେମିତି ହେଉଛି, ଦେଖ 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 ଦେଖ। 10 ଟଙ୍କା ଦିଏ, 10 ଟଙ୍କା। ଆମର ଅଧା ଗ୍ରୁପ୍ ବସିଛନ୍ତି, ଆଉ ଅଧା ଆସିବେ। ସବୁବେଳେ ଡିଷ୍ଟର୍ବ କରୁଛି ଭିଡ଼ିଓ କଲାବେଳେ। ଅଧା ସେ ଖାଇ ପିଇକି ଶୋଇ ଉଠିକି ଯାଉଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ଯେଉଁ ଚୁଇନ, ଏ ସରି, ସ୍ମିତା ଦିଦି ଅଛନ୍ତି, ସେ ମନ୍ଦିର ବେଢ଼ାକୁ ଓଳଉଛନ୍ତି। ସେଇଠି ତାଙ୍କ ମୁହଁକୁ ଦେଖିପାରୁଥିବେ। ଏ କୁଆଡ଼େ ଗଲା, କୁଆଡ଼େ ଏ ଗଲେ? ଓଳେଇବାକୁ ଯାଉଛନ୍ତି ବର୍ତ୍ତମାନ। ଏଇଠି ଓଳଉଛନ୍ତି।
ଆଜି ଦକ୍ଷିଣକାଳୀଙ୍କ ମନ୍ଦିରରେ, ଚଟଣି ଦକ୍ଷିଣକାଳୀ ମନ୍ଦିରରେ ଆଜି ମୋର ଉଦଯାପନା ଥିଲା। ତ ଫାର୍ଷ୍ଟ ଗୋଟେ ଯାଚଣା ଥିଲା, ସେଥିପାଇଁ ମୁଁ ଅଲ୍ ଫ୍ୟାମିଲି ଏଇଠି ମସ୍ତି କରୁଛନ୍ତି ସମସ୍ତେ। ଖିଆପିଆ ସରିଗଲାଣି। ମୁଁ ଏତେ ବ୍ୟସ୍ତ ରହିଲି ଯେ ଖାଇବା ପିଇବାର ଭିଡ଼ିଓ ବି ବନେଇ ପାରିଲିନି ଆପଣଙ୍କୁ। ସବସ୍କ୍ରାଇବ୍ କରିବ।
ସମସ୍ତେ ସବସ୍କ୍ରାଇବ କରିବ ମାଉସୀ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍।
ହଁ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ, ଭଲ ଭଲ ମାନେ କରିବେ। ଆପଣମାନଙ୍କର ପ୍ରେମ ଅଧିକ ରହିଲେ ଭଲ, ସେ ନୂଆ ନୂଆ ଭିଡ଼ିଓଟା କରିକି ଆପଣମାନଙ୍କୁ ଛାଡ଼ିବେ।
Thank you.
ତା ଭିତରେ ଆଉ ଗୋଟେ ଭିଡ଼ିଓ ଯାଇଥିବ ବୋଧେ।
ଇଏ ଆମର ହେଉଛନ୍ତି ପୁରୀର
ପୁରୀର ନନା।
ପୁରୀ ନନା।
ହଁ, ରଖୁଛି। ଆମେ ଦି ଜଣ ବହେ ବହେ ଖାଇଛୁ। ଆଉ ମାଛ ନୁହଁ, ଖାଲି କଣ୍ଟା।
ଖାଲି କଣ୍ଟା।
ଖାଲି କଣ୍ଟା।
ପୋଟଳ ପନିର।
ଖାଲି କଣ୍ଟା।
ପୋଟଳ ପନିର।
ଆଜି ମୋ ମାଉସୀ ଏଇ ମନ୍ଦିର, ଦକ୍ଷିଣକାଳୀ ମନ୍ଦିରରେ ଗୋଟେ ଯାଚନା ରଖିଥିଲା। ସେଠି ବହୁତ ବଢ଼ିଆ ମହାପ୍ରସାଦ କରିଥିଲା, ବହୁତ ଭଲ ହେଇଥିଲା ମହାପ୍ରସାଦ। ଆପଣମାନେ ଦୟାକରି ମୋ ମାଉସୀ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଥିଲା ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ। ଭଲ ପାଆନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ।
ଆଉ ତାପରେ
ମୁଁ ବି ଆପଣଙ୍କ ପାଖକୁ ମଝିରେ ମଝିରେ ବାହାରୁଥିଲି।
ଆଉ ସେମିତି ଗାଦି କୁଣ୍ଡେଇ।